Hi guys, wish a very happy Rath Yatra to all. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କ ସାଙ୍ଗରେ ସକାଳର କ୍ଲିପ୍ ଗୁଡ଼ାକ ଆଡ଼୍ କରୁଛି, ଆପଣ ଦେଖୁଥାନ୍ତୁ। ତା ଭିତରେ ମୁଁ ମାର୍କେଟ ଯାଇକି ଆସୁଛି। ଆଦୁର ଚପଲ ନାହିଁ, ସୋ ତା ପାଇଁ ଚପଲ ଆଣିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ନହେଲେ ଯାଇନଥାନ୍ତି। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥାନ୍ତୁ, ମୁଁ ଏବେ ଆଡ଼୍ କରିନେଉଛି ମୋର ମର୍ଣ୍ଣିଂର କ୍ଲିପ୍ ତକ। ତା ଭିତରେ ମୁଁ ଯାଇକି ମାର୍କେଟରୁ ଆସିଛି। ମାର୍କେଟରେ କ'ଣ ହେଲା ତ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯିବ, ତ ପ୍ଲିଜ୍ ୱେଟ୍ କରିବେ। ଯଦି ହେଲା ମୁଁ ଆଜି ରାତିରେ ଅପଲୋଡ଼ କରିବି କି ନାହିଁ, ନେକ୍ସଟ ଡେ ପୁଣି ଅପଲୋଡ଼ କରିବି। ଆଜି ଲାଇଟିଂ ପ୍ରୋବ୍ଲେମରୁ ମୁଁ ଭିଡ଼ିଓ କିଛି ବନେଇ ପାରିନି ଠିକ୍ସେ, ତ ମୋର ଆଜି ଛୋଟ ଭିଡ଼ିଓଟି ବୋଧେ ଯିବ କି କ'ଣ 8-10 ମିନିଟ୍ର।
ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଆସିଛି। କିଛି ମାନେ ମୋ ଫେସ୍ରେ ନାହିଁ, ତ ପ୍ଲିଜ୍ ଫେସ୍କୁ ଇଗ୍ନୋର କରିବେ। ବହୁତ କାମ ଥିଲା, ତ କାମ ଟାଇମ୍ରେ ଏତେ ସଜବାଜ ହେବା ମୋତେ ଟିକେ ଭଲ ଲାଗେ ନା। ମୋ ଫ୍ରି ହେଲେ ହିଁ ମୁଁ ଯାହା କରେ। ଏଇଠି ଦେଖନ୍ତୁ, ମୁଁ ମାଣ ଧାନକୁ, ଧାନରୁ କେମିତି ଚାଉଳ ପ୍ରସ୍ତୁତ କରୁଛି। ଏଇଠି ବହୁତ କେୟାରଫୁଲି କରିବାକୁ ପଡ଼େ। ତ ଏଇଟା ଆମର ଷ୍ଟୋର୍ ରୁମ୍ଟା, ତ ସେଇ ଘରେ ହିଁ ମୁଁ କରୁଛି, କେହି ଯିବା ଆସିବା ନାହିଁ। ମୁଁ ପେପର୍ ପକାଇକି ଆରାମସେ କରି ନେଉଛି। ମୋତେ ଧାନ ପାଛୁଡ଼ିବା ଏତେ ଜଣା ନାହିଁ, ହେଲେ ବି ମୁଁ ଶିଖିଗଲିଣି ଆଉ ମୋର ବି ବହୁତ ଭଲ ଭାବରେ ହେଇଯାଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆ ପର ଷ୍ଟେପ୍ରେ ମୁଁ ଦେଖାଉଛି। ମୁଁ ଏଇଠି ସେ ଧାନ ସବୁ ଉଠା ଉଠି କରିସାରିଲା ପରେ ସେଠି ଆଗ ଭଲସେ କପଡ଼ା ମାରିକି ପୋଛି ଆଣିଲି, ସେ ପୁଣି ପାଣିକି ଯିବ। ଏଇଠି ମୁଁ ଆଜି ମାଣ ଧାନକୁ, ଆଜି ଆମର କ୍ଷୀରି ହେବ, ତ ମୁଁ ସେ ମାଣ ଧାନକୁ ଗଡ଼େଇ ନେଉଛି ଚାଉଳକୁ, କାହିଁକିନା ଗୋଡ଼ିଥିବ, ସେଥିପାଇଁକି ମୁଁ ତାକୁ ଗଡ଼ଉଛି ଏଇଠି। ଆଜି ବହୁତ କାମ ଥିଲା ଫ୍ରେଣ୍ଡସ୍, ଆଜି ସେତେ ବି କିଛି ମୁଁ ଭିଡ଼ିଓ ନେଇନି। ଦେଖନ୍ତୁ, ଏଇଠି ମେସେଜ୍ ଆସିଲା ଯେ ଆଜି ଅନଲାଇନ୍ କ୍ଲାସ୍ ହେବନି, ସୋ ମେସେଜଟା ମୁଁ ଚେକ୍ କରିନେଉଥିଲି। ଏଇଠି ବାରମ୍ବାର ହାତ ଧୋଇବାକୁ ପଡ଼େ। ଏ ଠାକୁରଙ୍କ ଜିନିଷ କଲେ ବହୁତ କେୟାରଫୁଲ୍ କରିବାକୁ ପଡ଼େ ନା? ଆପଣମାନେ ଏମିତି କରନ୍ତି ନା? ଆମର ତ ଏମିତି ହୁଏ। ମୁଁ ଆସିବା ପରେ ହିଁ ମାଣ ବସିଲା, ତ ମୁଁ ଜାଣିଛି, ମୁଁ ଏଇଭଳି ଭାବରେ ହିଁ କରେ ପ୍ରତିବର୍ଷ। ଏଇଠି ଦେଖନ୍ତୁ,
ଏଇଠି ମୁଁ ରଥ ଟାଣିବାକୁ ଯିବି ବୋଲିକି ତରତର ହେଉଥିଲି, ତ ମୁଁ ଏଇଠି ଗୋଟେ ସାଇଡ଼୍ରେ କ୍ଷୀରି ବସେଇଛି, ଗୋଟେ ସାଇଡ଼୍ରେ ମୁଁ ଡାଲମା ବସେଇଛି। ଏଇଠି ମୁଁ ସାଇଡ଼୍ ବାଇ ସାଇଡ଼୍ ମୁଁ ଚକୁଳି କରିବି ବୋଲିକି ଚାଉଳକୁ ଗଡ଼ଉଛି। ଗାଁରୁ ଆସିଥିଲା ଚାଉଳଟା, ସୋ ଭାବିଲି କାଳେ ଥିବ ଗୋଡ଼ି ଫୋଡ଼ି, ମୁଁ ଗଡ଼େଇ ନେଉଛି। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଆଦୁର ବି ପାଟି ଶୁଭୁଥିବ। ଏଇଠି ତ ମୁଁ ଭଏସ୍ ଓଭର୍ ଦେଉଛି। ମୁଁ ଆଜି ଯାଇଥିଲି ଯେଉଁ ଆଶାରେ, ଆଜି ହେଲାନି। ଠାକୁରଙ୍କର ବୋଧେ କିଛି ଡୋରି ନଥିଲା ମୋ ପାଇଁକା। ତ ମୁଁ ମୁଣ୍ଡିଆ ମାରିଲି, ଠାକୁର ଦର୍ଶନ କଲି, ହେଲେ ରଥ ଟାଣି ପାରିଲିନି। ମନଟା ବହୁତ ଦୁଃଖ ହେଇଗଲା। ଆଶା ଆଶାରେ ହିଁ ରହିଗଲା ମୋର। ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି ହେଇପାରିବନି। ଆମେ ତ ମଣିଷ, ଆମ ହାତରେ କ'ଣ ଅଛି? ଆମ ହାତରେ କିଛି ବି ନାହିଁ। ଛାଡ଼ନ୍ତୁ, ମୋ ଚାଉଳ ଗୁଡ଼ା ସରିଗଲାଣି। ଚାଲନ୍ତୁ ଦେଖିବେ ଠାକୁର କେମିତି ସେଠି ସଜ ହେଇଥିଲେ। ସେଠି ଖାଲି ଦି ସାଇଡ଼୍ରେ ଦେଖାହେଉଥିଲା ଧାନ ବିଲ। ମୋତେ ବହୁତ ଭଲ ଲାଗୁଥିଲା। ନେଚର୍ସଟା ତ ସମସ୍ତଙ୍କୁ ଭଲ ଲାଗେ, ମୋତେ କ'ଣ ଏକା ଭଲ ଲାଗେ କି? ଏଠି ଦେଖନ୍ତୁ, ଏଇଠି ମୋର ଡାଲମା। ହାଇ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 1 ହେବ, ତ ଆମେ ଯାଉଛୁ ମନ୍ଦିର। ମୁଁ ଦେଖେଇବି ଆପଣଙ୍କୁ ସେଠି ଠାକୁର କେମିତି କ'ଣ ସଜ ହେଇଛନ୍ତି, ରଥରେ କେମିତି ଦେଖାହେଉଛନ୍ତି। ବହୁତ ଜୋରରେ ଖରା ହେଉଥିଲା, ମୋ ଆଖି କ'ଣ ହେଇଯାଉଥିଲା। ମୁଁ ଆପଣଙ୍କୁ ଇସାରା କରୁଛି ଖରା କେତେ ହେଉଛି। ଏଇଠି କିଛି ବାହାରର ଲୋକେସନ୍, ସେ ଯେଉଁ ଏରିଆ ଯାଇଥିଲୁ ଆମେ ସେଇ ଏରିଆର ଲୋକେସନ୍। ଖରା ଛାଇ ଏମିତି ଏମିତି ହେଉଥିଲା। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାହେଉଛି ଏଠି। ଗଛଟା ବି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ସବୁ ଧାନ ବିଲ। ଆପଣ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ଆମେ ଯେଉଁ ଜାଗାକୁ ଯାଇଥିଲୁ, ଏଇଟା ବାସ୍ ସେଇ ତା'ର ଏଣ୍ଟ୍ରିଟା।
ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ରଥକୁ ଆସିନଥିଲେ ତ ଆହୁରି ଲେଟ୍ ଥିଲା, ପହଣ୍ଡି ହେବ, ଠାକୁର ରଥରେ ବିଜେ କରିବେ। ତ ଆମେ ପଳେଇ ଆସିଲୁ ରଥ ଛୁଇଁକି ମୁଣ୍ଡିଆ ମାରିକି। ରଥଟା ବହୁତ ଭଲ ସଜା ହେଇଥିଲା। ଚାଲନ୍ତୁ ଦେଖିବେ ରଥଟା କେମିତି କ'ଣ ସଜା ହେଇଛି। ଦେଖନ୍ତୁ ରଥର ବ୍ୟାକ୍ଟା। ଆଗପଟେ କିଛି କ'ଣ ତାଙ୍କର ଡେକୋରେସନ୍ ଚାଲିଥିଲା, ତ ମୁଁ ଭାବିଲି କାଳେ କ'ଣ ଖରାପ ଭାବିବେ, ମୁଁ ଆଉ କିଛି କ୍ଲିପ୍ ଆଡ଼୍ କରୁନି। କ୍ଲିପ୍ ଆଡ଼୍ କରୁନି କ'ଣ, ମୁଁ ତ ନିଜେ ହିଁ ନେଇନି, କ୍ଲିପ୍ ନେଇନି। ତ ଏଇଠି ପଛଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଥିଲା, ପାଖରୁ ଫୁଲଟା ବହୁତ ଭଲ ଲାଗୁଥିଲା। ମୁଁ ଘରକୁ ଯାଇ ଫ୍ରେଣ୍ଡସ୍ କଥା ହେଉଛି। ଏଇଠି ଆମେ ଘରକୁ ପଳେଇ ଆସିଲା ପରେ ଏଇଠି ଖାଇ ନେଉଛୁ, ଜୋରସେ ଭୋକ ଲାଗୁଥିଲା। ମୁଁ ଖାଇ ନେଉଛି, ଖାଇକି ଆଦୁକୁ ବି ଖୁଆଇବି, ପରେ କଥା ହେଉଛି ଫ୍ରେଣ୍ଡସ୍।
ଆଜି ଫ୍ରେଣ୍ଡସ୍ ଜଣେ ମୋତେ ଧୋକା ଦେଇଦେଲା, ତ ମୁଁ ଆଜି ଭିଡ଼ିଓ ବନେଇ ପାରୁନି ଠିକ୍ସେ। ଚାଲନ୍ତୁ ଦେଖିବେ କିଏ ଧୋକା ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋ ଦୁଃଖ। ସେପଟ ପଛପଟ ବଲ୍ ଜଳୁଛି, ମୁଁ ଏଠି ସୁଇଚ୍ ମାରୁଛି, ବଲ୍ ଜଳୁନି। ତ ମୋର ରୋଷେଇ ଘରେ ଲାଇଟ୍ ହିଁ ନାହିଁ, ତ ମୁଁ କେମିତି ଆଜି ଭିଡ଼ିଓ ବନେଇଥାନ୍ତି କୁହନ୍ତୁ? ସେଥିପାଇଁ କି ଆଜି ମୋ ବେଳା ଖରାପ, ମୁଁ ଭଲସେ ଭିଡ଼ିଓ ବନେଇନି। ଅନ୍ଧାର ଅନ୍ଧାର କି ଭିଡ଼ିଓ ମୁଁ ବନେଇବି? ରିଙ୍ଗ ଲାଇଟ୍ ଅର୍ଡ଼ର କରିଛି, ରିଙ୍ଗ ଲାଇଟ୍ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଜି ପୁରା ଦୁଃଖ ମୋ ଭାଗ୍ୟରେ ଲେଖା। ବାଏ ଫ୍ରେଣ୍ଡସ୍, ପରେ ଦେଖାହେଉଛି। ଏବେ ମୁଁ ଯାଉଛି ମାର୍କେଟ। ମା ଆସନି। Bye bye.